ଦିଲ୍ଲୀର ହାପିନେସ୍ କ୍ଲାସରେ ଆମେରିକାର ପ୍ରଥମ ମହିଳା। ବିଷାଦ ଓ ଅବସାଦ ମୁକ୍ତ ଶିକ୍ଷାକୁ କେନ୍ଦ୍ର କରି ହାପିନେସ୍ କରନ୍ତି ଶିକ୍ଷକ। ଗସ୍ତର ଦ୍ୱିତୀୟ ଦିନରେ ମେଲାନିଆ ଟ୍ରମ୍ପ ଦିଲ୍ଲୀର ନାନକପୁରାସ୍ଥିତ ସର୍ବୋଦୟ ବିଦ୍ୟାଳୟରେ ପହଞ୍ଚିଛନ୍ତି। ସେଠାରେ ଆୟୋଜିତ ହାପିନେସ୍ କ୍ଲାସରେ ଯୋଗ ଦେଇଛନ୍ତି ମେଲାନିଆ। ମେଲାନିଆ କ୍ଲାସରେ ପହଞ୍ଚିବା ପରେ ଛୋଟ ଛୋଟ ପିଲାମାନେ ତାଙ୍କୁ ପାଛୋଟି ନେବା ସହ ତିଳକ ଲଗାଇ ଆରତି ଉତାରିଥିଲେ। ଏହି କାର୍ଯ୍ୟକ୍ରମରେ ଏକୁଟିଆ ପହଞ୍ଚିଥିଲେ ମେଲାନିଆ। ଏହି ସମୟରେ ମେଲାନିଆଙ୍କ ମଥାରେ ସିନ୍ଦୁର ବିନ୍ଦୁ ଦେଖିବାକୁ ମିଳିଥିଲା। ମେଲାନିଆଙ୍କ ଗସ୍ତକୁ ଧ୍ୟାନରେ ରଖି ସ୍କୁଲକୁ ଖୁବ୍ ସୁନ୍ଦର ଢଙ୍ଗରେ ସଜେଇ ଦିଆଯାଇଥିଲା। କ୍ଲାସରୁମ୍ରେ ଅତି ସୁନ୍ଦର ଭାବେ ଲେଖା ହୋଇଥିଲା "Welcome first lady". Happiness କ୍ଲାସରେ ମେଲାନିଆ ଛୋଟ ଛୋଟ ପିଲା ସହ ଆଲୋଚନା କରିଛନ୍ତି। ହାପିନେସ୍ କ୍ଲାସରେ କୁନି କୁନି ପିଲାଙ୍କ ନୃତ୍ୟକୁ ଉପଭୋଗ କରିଛନ୍ତି ମେଲାନିଆ। ସ୍କୁଲ ପିଲାଙ୍କ ଯୋଗ ଶୈଳୀ ଦେଖି ଅନାଇ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। କେବଳ ଏତିକି ନୁହେଁ, ପିଲାଙ୍କ ଦ୍ୱାରା ଅଙ୍କିତ ହୋଇଥିବା ମଧୁବନୀ ଚିତ୍ରକୁ ଦେଖି ଖୁସି ହୋଇଯାଇଛନ୍ତି ଆମେରିକାର ପ୍ରଥମ ମହିଳା। ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ପରସ୍ପର ସହ ସହାବସ୍ଥାନ କରିବାକୁ କିଭଳି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ତାହା ମେଲାନିଆ ଦେଖିବାକୁ ପାଇଥିଲେ। ଏହି ଅବସରରେ ସେ ଭାରତ ଆସି ବହୁତ ଖୁସି ବୋଲି କହିଛନ୍ତି ମେଲାନିଆ ଟ୍ରମ୍ପ। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।